ଘନଶ୍ୟାମ।
ଶ୍ରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେଶ ସମ୍ପୋଦିତ ପାଦ ପଦ୍ମ ଆୟାଦ ନାମେ ପରମଂ ସୁରେବ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନବନୀତ ଚୌରା
ବ୍ରଜାଙ୍ଗ ନାମ ତୁମେ କଚୌରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନେକ ଜନ୍ମାର୍ଜିତ
ପାପ ଚୌରା ଚୌରା
ବନୌ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମେବ ମାତା ପିତା ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ପ୍ରଭୁ ଘନଶ୍ୟାମ।
ବାବୁରେ, ଆମର ଆରାଧ୍ୟ ଦେବତା ହେଲେ ଗୌରାଙ୍ଗ ମହାପ୍ରଭୁ।
ହଁ। ଆଚ୍ଛା।
କାହିଁକି?
କାହିଁକି?
ଯେଉଁ ଗୌରାଙ୍ଗ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଲେ ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ ଜଗନ୍ନାଥଙ୍କ ମିଶ୍ର ଘରେ ଜନ୍ମ ହୋଇ ମାତା କୂଳରେ ଆବିର୍ଭାବ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଦୋଳ ପୂର୍ଣ୍ଣିମା ଗ୍ରହଣ ସମୟ ଜନ୍ମ ହେଉଥିଲେ କେଉଁଠି?
ଆଚ୍ଛା। ବେଶ। କେଉଁଠି?
ଗଛ ମୂଳେ।
ଆଚ୍ଛା।
ଆଜି ମା ତାଙ୍କୁ ନିମାଇଁ ବୋଲି ଡାକିଲେ।
ନାଁଟି ଦିଆଗଲା।
ଆଜି ସେଇ ଗୌର ସୁନ୍ଦର ପଦପଦ୍ମକୁ ଲକ୍ଷ୍ୟ ରଖି ଆଜି ଭକ୍ତ ଗୋଟିଏ ପଦ ଡାକିଲା।
ଆଚ୍ଛା। କେମିତି ଡାକୁଛି?
ବନ୍ଦେ ତ୍ରୟ ଚନ୍ଦ୍ରଯୁକ୍ତಂ ପ୍ରଭୁ ପଦ୍ମ ପାଦରେ, ବନ୍ଦେ ତ୍ରୟ ଚନ୍ଦ୍ରଯୁକ୍ତಂ।
ପ୍ରଭୁ ପଦ ପାଦରେ ବନ୍ଦେ ତ୍ରୟ
ଆଜ୍ଞା, ସେ ତିନି ଚନ୍ଦ୍ର ହେଲେ କିଏ ସେ?
କିଏ ସେ?
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର।
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର।
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର।
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର।
ହରେ ଗୋରା ବନ୍ଦେ ତ୍ରୟ ଚନ୍ଦ୍ର। ଆଜ୍ଞା, ରାମଚନ୍ଦ୍ର ଆସିଲେ, କୃଷ୍ଣଚନ୍ଦ୍ର ଆସିଲେ, ଗୌରଚନ୍ଦ୍ର ଆସିଲେ। ଆଜ୍ଞା, ସେ ତିନି ଚନ୍ଦ୍ରଙ୍କର ରଙ୍ଗଟା ହେଲା କିପରି? କହିଲା ନୀଳ କଳା।